ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ତିଆରି କରିବି ଛତୁ ବେସର। ଏହି ରେସିପିଟି ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ ଆବଶ୍ୟକୀୟ ଉପକରଣ। ମୁଁ ଏଠି 500 ଗ୍ରାମ ଛତୁକୁ କାଟିକି ତାକୁ ହଳଦୀ ପାଣିରେ ପକାଇ ଭଲ ଭାବେ ଧୋଇ ନେଇଛି। ଦୁଇଟି ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ ନେଇଛି ଗୋଟେ ଟମାଟୋକୁ କାଟିକି ନେଇଯାଇଛି, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, କିଛି ଧନିଆ ପତ୍ର। ଏଇଠି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, 7-8 କୋଲା ରସୁଣ, 4ଟି କଞ୍ଚା ଲଙ୍କାକୁ ନେଇଯାଇଛି। ତାପରେ ମୁଁ ସୋରିଷ ତେଲକୁ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ସେଥିରେ ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଜିରା ଓ ଆମେ ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। ଏଇସବୁକୁ ନେଇ ଆମେ ତିଆରି କରିବା ଛତୁ ବେସର। ତେବେ ଆସନ୍ତୁ, ପ୍ରଥମେ ଗ୍ୟାସ୍ରେ ଗୋଟେ କଡ଼େଇକୁ ଗରମ କରିଦେବା। ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ହାଫ୍ ଚାମଚ ସୋରିଷ ଦେଇଦେବା ଓ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ 2ଟି ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କା ଦେଲେ ଫ୍ଲେଭର୍ ଭଲ ଆସିବ। ତାପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା ଓ ତାକୁ ଭାଜି ନେବା। ପିଆଜକୁ ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା, ବେଶୀ ଭାଜିବାନି। ଦେଖନ୍ତୁ, ଆମର ପିଆଜ ହେଇଗଲାଣି। ଏଥର ଆମେ କାଟିକି ରଖିଥିବା ଆଳୁକୁ ପକାଇଦେବା ଓ କିଛି ସମୟ ଭାଜିବା। ଆଳୁକୁ ମଝିରେ ମଝିରେ ଗୋଳେଇ ନେଉଥିବେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଆଳୁ ଆମର ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଛତୁକୁ ରଖିଥିଲେ ତାକୁ ପକାଇଦେବା ଓ ତାକୁ ଭଲ ଭାବେ ମିକ୍ସ କରିନେବା। ଛତୁକୁ ଭଲ ଭାବେ ମିକ୍ସ କରିନେଲା ପରେ ତାକୁ ଗୋଟେ ମିନିଟ୍ ପାଇଁ କଭର୍ ଦେଇଦେବା। କଭର୍ ଦେଇଦେଲା ପରେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ଛତୁରୁ ପାଣି ବାହାରି ଆସିଲାଣି। ତାକୁ ଆଉ ଟିକେ ଗୋଳେଇ ନେବା। ଛତୁ ପାଣିଟି ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ମଝିରେ ମଝିରେ ଭାଜୁଥିବା। ଦେଖନ୍ତୁ, ଆମର ଛତୁ ପାଣିଟା ଶୁଖି ଆସିଲାଣି। ଏବେ ଆମର ଛତୁ ଭଜା ରେଡ଼ି ହେଇଗଲାଣି। ତାପରେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, କାଟିକି ରଖିଥିବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ପୁଣି ଭଲ ଭାବେ ଏସବୁକୁ ମିକ୍ସ କରିନେବା। ଦେଖନ୍ତୁ, ଆମର ଛତୁ ଭଜା ଭଲ ଭାବେ ରେଡ଼ି ହେଇଗଲାଣି, ତେଲ ବାହାରି ଆସିଲାଣି। ଏବେ ଆମେ ସୋରିଷ ରସୁଣକୁ ଯେଉଁ ବାଟିକି ରଖିଥିଲେ ତାକୁ ସେଥିରେ ପକାଇ ନେବା ଆଉ ଟିକେ ମିକ୍ସ କରିନେବା। ଆକୁ ବେଶୀ ସମୟ ଭାଜିବାନି। ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଆପଣ ଏଥିରେ ବେଶୀ ପାଣି ଦେବେନି, କେବଳ ଛତୁ ଆଳୁ ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ଦେବେ, କାହିଁକିନା ଆମର ଏଇଟା ଜୁକୁଜୁକା ହେଇକି ରହିବ, ବେଶୀ ଝୋଳ ରହିବନି। ତାପରେ ଆକୁ 5 ମିନିଟ୍ ପାଇଁ କଭର୍ କରିନେବା ଓ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆମେ କଭର୍ ବାହାର କରି ଦେଖିବା, ଆମ ଛତୁ ବେସର ରେଡ଼ି ହେଇଗଲାଣି। ଆମର ପାଣି ଏତିକି ହିଁ ରହିବା ଦରକାର। ତାପରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ସେଥିରେ ପକାଇଦେବା ଆଉ ଟିକେ ଗୋଳେଇ ନେବା। ରେଡ଼ି ହେଇଗଲା ଆମର ଛତୁ ବେସର। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ଛତୁ ବେସର ରେଡ଼ି ହେଇଗଲା। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।